ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ OFDC ତରଫରୁ। ସେଠି chief secretary, DC, principal secretary industry, CMO officer adviser ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ। ବାକି ଅନ୍ୟ ଯେଉଁ ଚାରିଟି ପଏଣ୍ଟ ଅଛି, ସେ ଚାରିଟି ପଏଣ୍ଟ ମଧ୍ୟ ଆମେ ଅଲରେଡ଼ି ସରକାରଙ୍କ ସାଙ୍ଗେ ଡିସ୍କସନ୍ କରିସାରିଛୁ ଏ କଥା। ତେଣୁ ଆଜି ଯେତେବେଳେ ସେଇ କଥାକୁ ନେଇକି ବସିଲେ, ତେଣୁ ମୁଁ ଆସିଛି ସେଇଥିପାଇଁ ଯେ କହିବାକୁ ଯେ ମାରେ, ଯେଉଁ କଥା ଗୁଡ଼ାକ ତୁମର ଡିମାଣ୍ଡ ଅଛି, ସେ କଥା ତ ଅଲରେଡ଼ି ସରକାରଙ୍କ ପାଖରେ ଆମେ ଦେଇଦେଇଛୁ 16 ତାରିଖ ଦିନ ମିଟିଂରେ। ତେଣୁ ଏଠି ନ ବସି, କାରଣ ଯାହା କଲେ ବି ଝିଅଟେ, ଆମ ଘରର ଝିଅଟେ, ସେ ଆସିକି ଏମିତି ରାସ୍ତା ଉପରେ ବସିବାଟା ଭଲ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ବୃହତ କଥାଟେ ପାଇଁ ଚିନ୍ତା କରାଯାଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଆଉ ଦୁଇ ପାଦ ଆଗକୁ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ତାର ଏଇ ଯେଉଁ ପ୍ରୟାସ ଅଛି ଏବଂ ଯେଉଁମାନେ ଅନ୍ୟମାନେ ବି ଭାଇମାନେ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା ଆଜି ତାକୁ କହିବାକୁ ଯେ ଏଇ କଥା ଗୁଡ଼ା ଅଛି। ଏବଂ ସରକାରଙ୍କର ଆଭିମୁଖ୍ୟ ଏବଂ କିଛି ଘୋଷଣା ଆମେ ଇଡ଼କୋରେ ଆଗାମୀ ମଙ୍ଗଳବାର ଦିନ ଗୋଟେ ମିଟିଂ ହେବାର ଅଛି, ଯେଉଁଥିରେ ଇଡ଼କୋର ଅଫିସର ମାନେ ମଧ୍ୟ ଆସିବେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଏବଂ ସେମାନେ କିଛି ଘୋଷଣା ସେଠି କରିବେ। ତେଣୁ ମୁଁ ଏମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ସେଦିନ ସେଠିକି ଚାଲନ୍ତୁ, ତାଙ୍କ ମୁହଁରେ ସିଧାସଳଖ ସରକାରଙ୍କର ଆଭିମୁଖ୍ୟ ସେମାନେ ଶୁଣିକିରି ଆସିବେ। ତେଣୁ ମୁଁ ଭାବୁଛି ଯେଉଁ ଦାବି ଗୁଡ଼ିକ ସେମାନେ ରଖିଛନ୍ତି, ସେ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ସେ ଦାବି ଗୁଡ଼ିକ ପୂରଣ ହେଇଯିବ।
ଆପଣ କହିଲେ ଘରର ଝିଅ ବସିଛନ୍ତି, ଭଲ କଥା ନୁହେଁ, ସେଥିପାଇଁ ଆପଣ ଆସିଲେ ଓଡିଶା ଚେୟାରମ୍ୟାନ୍ ଭାବେ। 3 ଦିନ ଲାଗିଗଲା, ଆପଣ ପ୍ରଥମ ଦିନରେ ଆସିପାରିଥାନ୍ତେ।
ଆଜ୍ଞା, ମୋ ଆଖି ଅପରେସନ୍ ହେଇଛି, ଆପଣ କ'ଣ ଜାଣିଛନ୍ତି ସେ କଥା?
ଆପଣ କହିଲେ ଜାଣିବେ ନା, ମୁଁ ପଚାରିବିନି?
ମୋତେ ନାଇଁ ନାଇଁ, ମୁଁ କାହିଁ କହିବି ଆପଣଙ୍କୁ? ମୋତେ ସରକାର, ନା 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 ନା, ଆପଣ ଶୁଣନ୍ତୁ ଆଜ୍ଞା, ମୋତେ ଡାକ୍ତର ଷ୍ଟ୍ରିକ୍ଟଲି ମନା କରିଥିଲେ ଯେଉଁଦିନ ତାର ହେଲା।
ପଚାରିବିନି ଆଜ୍ଞା? ଆପଣ ଆଖି ଅପରେସନ୍ ଅଛନ୍ତି, କହିବେ ନା, ଆଉ ଅସୁବିଧା କ'ଣ ଅଛି? ମୁଁ ପଚାରିଲି, ଆପଣ କହିବେ। ଏଥିରେ କ୍ଷୁବ୍ଧ ହେବାର କ'ଣ ଅଛି?
Thank you, I am sorry. ନା ନା, ମୁଁ କ୍ଷୁବ୍ଧ ହେଉନି ସାର୍, ମୋତେ କଷ୍ଟ ହେଉଛି, ମୋର ଗ୍ଲୁକୋମା ଅପରେସନ୍ ହେଇଛି, ମୋତେ ଡାକ୍ତର ବାହାରକୁ ବାହାରିବାକୁ ମନା କରିଛନ୍ତି, ବୁଝିପାରୁଛନ୍ତି ତ? ମୁଁ ସେଇଥିପାଇଁ କଷ୍ଟ ହେଉଛି ମୋତେ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣ ସୋନାଲିକା ମ୍ୟାଡ଼ାମକୁ
ମୁଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା, ମଙ୍ଗଳବାର ଦିନ କୋଉଠି ହବ ଏଇଟା ମିଟିଂଟା?
ମଙ୍ଗଳବାର ଆଲୋଚନା?
ଇଡ଼କୋରେ ହେବ।
ଇଡକୋରେ ମିଟିଂ ହବ। ସେ ଆପଣଙ୍କ କଥାରେ ସହମତି ଅଛନ୍ତି, ଏବେ ଧାରଣାରେ ଉଠି?
ହଁ, ସହମତି ଅଛନ୍ତି, ଧାରଣାରୁ ଉଠିବେ ନିଶ୍ଚିତ ଭାବରେ।
ଆଚ୍ଛା, ତାପରେ ଆଜି ପରଠାରୁ ସେ ଧାରଣାରେ ବସିବେ?
ସେଇଟା ତ ମୁଁ ତାଙ୍କୁ କହିଛି ଏବଂ ସେ ରାଜି ଅଛନ୍ତି, ତେଣିକି କ'ଣ କରିବେ ମୁଁ ଭାବୁଛି, ଆଶା କରୁଛି।
ସରକାରଙ୍କ ପ୍ରତିନିଧି ଭାବେ କେଉଁମାନେ ସବୁ ମିଟିଂରେ ଯୋଗ ଦେବେ?
ନାଇଁ, ସେଇଟା ତ ସରକାରଙ୍କ ପ୍ରତିନିଧି ଭାବରେ କହିପାରିବେନି, ସେଇଟା ନିଶ୍ଚୟ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସିବେ ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ବି ଆସିବେ।
ଠିକ ଅଛି, thank you, thank you.